ଦୀର୍ଘ ଦିନ ହେବ ଗୁଣୁପୁର ଅଞ୍ଚଳରେ ଉତ୍କଟ ରୂପ ନେଇଛି ବାଲି ସମସ୍ୟା। ବଂଶଧାରା ନଦୀ କୂଳରେ ଗୁଣୁପୁର ରହିଥିଲେ ମଧ୍ୟ ଅଞ୍ଚଳରେ ବାଲି ମିଳୁନି, ଯାହାଫଳରେ ଉନ୍ନୟନ କାମ ଠପ୍ ହୋଇପଡ଼ିଛି। ବଂଶଧାରା ନଦୀର ବାଲି ଶଯ୍ୟାର ଲିଜ୍ ରହିଥିଲେ ବି ବାଲି ପାଇବାରୁ ବଞ୍ଚିତ ରହୁଛନ୍ତି ଗୁଣୁପୁରବାସୀ। ବାଲି ନ ମିଳିବାରୁ ଗୁଣୁପୁର ଅଞ୍ଚଳରେ ରାଜମିସ୍ତ୍ରୀ, ଶ୍ରମିକ, ଟ୍ରାକ୍ଟର ମାଲିକ, ଗାଡ଼ି ଚାଳକ ସମସ୍ତେ କାମ ନ ପାଇ ହାତ ବାନ୍ଧି ବସିଛନ୍ତି। ଏପରିକି ଘର ନିର୍ମାଣ କାମ, ସରକାରୀ କଳର ବିଭିନ୍ନ ଉନ୍ନୟନମୂଳକ କାମ ମଧ୍ୟ ବନ୍ଦ ହୋଇପଡ଼ିଛି। ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ଖଣି ବିଭାଗ ଏବଂ ଲିଜ୍ଧାରୀ ମଧ୍ୟରେ ତାଳମେଳ ରହୁନଥିବା ବେଳେ ଅଡୁଆରେ ପଡ଼ିଛନ୍ତି ଜନସାଧାରଣ। ଏହାର ପ୍ରତିବାଦରେ ଆଜି ଅଞ୍ଚଳର ଟ୍ରାକ୍ଟର ମାଲିକମାନେ ଏକତ୍ରିତ ହୋଇ ଗୁଣୁପୁର ଉପଜିଲ୍ଲାପାଳ କିରଣଦୀପ କୌର ସାହୋତାଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ସମାଧାନ କରିବା ପାଇଁ ଟ୍ରାକ୍ଟର ମାଲିକମାନେ ନିବେଦନ କରିବା ପରେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗୁଣୁପୁର ଉପଜିଲ୍ଲାପାଳ। ଆଗକୁ ଯଦି ଏହାର ସମାଧାନ ନହେଲେ ଟ୍ରାକ୍ଟର ମାଲିକ, ଶ୍ରମିକ, ଗାଡ଼ି ଚାଳକ, ରାଜମିସ୍ତ୍ରୀ ରାଜରାସ୍ତାକୁ ଆସିବେ, ସେତେବେଳେ ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଟ୍ରାକ୍ଟର ମାଲିକ।
ଆମେ ଦୀର୍ଘ 2 ମାସ ହେଲା ବାଲି ବନ୍ଦ ହେବା କାରଣରୁ ଆଜି ଆମେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇକି ନିବେଦନ ଦେଇଛୁ। ଆମର ବାଲିର ସମସ୍ୟା, ଆମର ଗାଡ଼ି ଗୁଡ଼ାକ 2 ମାସ ହେଲା ବନ୍ଦ ହେଇଯାଇଛି, ଆମ ପେଟ ପୋଷଣ ବନ୍ଦ ହେଇଯାଇଛି, ଆଉ ଉନ୍ନତି ଗୁଣପୁରର ବନ୍ଦ ହେଇଯାଇଛି, ଶ୍ରମିକକୁ ଜୀବିକା ହରେଇ ବସିଛନ୍ତି ଘରେ। ସେଥିପ୍ରତି ଆଜି ଆମେ ଆସିଛୁ ମ୍ୟାଡ଼ାମକୁ ଦ୍ୱାରସ୍ଥ ହେଇକି ନିବେଦନ ଜଣାଇବା ପାଇଁ। ମ୍ୟାଡ଼ାମ ମଧ୍ୟ ଆମକୁ ଉତ୍ତର ଦେଇଛନ୍ତି ଯେ ମୁଁ ତମର 2 ଦିନ ଭିତରେ ସମାଧାନ କରିଦେବି ବୋଲିକି। ଯଦି ନ କରିବେ, ଆଗାମୀ ଦିନରେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ରହିଛୁ।
ଗତ 31 ମାର୍ଚ୍ଚ ଠାରୁ ଆଜି ପର୍ଯ୍ୟନ୍ତ ଗୁଣପୁରରେ ବାଲି ଦେବାରେ ଲିଜ୍ଧାରୀ ବିଫଳ ଅଛନ୍ତି। ଆଉ ଆଜି ଆମେ ଉପଜିଲ୍ଲାପାଳ ମହୋଦୟାଙ୍କୁ ଯାଇକି ଭେଟିଥିଲୁ, କେମିତି ଆମେ ବାଲି ପାଇପାରିବୁ, ଲୋକଙ୍କୁ ଯୋଗାଇ ପାରିବୁ। ବାଲି ନ ମିଳିବା ଦ୍ୱାରା ଆମର ଜନସାଧାରଣ ଭାବେ, ସରି, ଜନସାଧାରଣରେ ଘର କାମ ଗୁଡ଼ାକ ବନ୍ଦ ଅଛି, ସରକାରୀ କାମ ଗୁଡ଼ାକ ମଧ୍ୟ ବନ୍ଦ ଅଛି। ଯଦି ଅତି ଶୀଘ୍ର ଆମକୁ ବାଲି ଦେବାର ବ୍ୟବସ୍ଥା ନ କଲେ, ନିଶ୍ଚୟ ଭାବେ ଆମେ ଜନ ସମର୍ଥନ ଲଢ଼ି ରାଜପଥକୁ ଓହ୍ଲେଇବୁ।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।